ଜଗନ୍ନାଥ। ଦୁର୍ଗା ପ୍ରସାଦ ଦାସ, ମୁଁ ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ। ଆମ ଘର ପୁରୀ।
କେତେ ବର୍ଷ ହେଲା ଏଇଠି ଆସୁଛନ୍ତି? ଆପଣଙ୍କର ଟିମ୍ କେତେ ଆସିଛନ୍ତି ଆଜି ନୃତ୍ୟଶିଳ୍ପୀ ମାନେ?
ଶୁଣନ୍ତୁ, ଏଠି ଟିମ୍ କିଛି ନାହିଁ। ସମସ୍ତେ ସମସ୍ତଙ୍କ ଭାବ ଅନୁସାରେ ଏଠି ଆସିକି ପହଞ୍ଚିଛନ୍ତି। ଜଗନ୍ନାଥଙ୍କର ନିର୍ଦ୍ଦେଶ ନହେଲେ, ତାଙ୍କର ଇଚ୍ଛା ନହେଲେ ଏଠି କେହି ଆସି ପହଞ୍ଚି ପାରିବେନି। ମୁଁ ଆଜକୁ 30 ବର୍ଷ ହେଲା ନୃତ୍ୟ ପରିବେଷଣ ଏଠି କରୁଛି। ଜଗନ୍ନାଥ ପ୍ରତି ମୁମେଣ୍ଟରେ ଏମିତି ଚାପ, ଭଉଁରୀ, ଆମର ଗୁଆଲି, ଶୀତଳ ଷଷ୍ଠୀ, ରଥଯାତ୍ରା, ଗୁଣ୍ଡିଚା, ଆଡ଼ପମଣ୍ଡ, ବାହୁଡ଼ା ସବୁଥିରେ ମୁଁ ନୃତ୍ୟ ପରିବେଷଣ କରି ଆସୁଛି। ଆଜକୁ 30 ବର୍ଷ ହେଲାଣି ନୃତ୍ୟ ଆମେ ଭିତରେ ନୃତ୍ୟ ପରିବେଷଣ କରୁଛୁ। ଏଇ ବର୍ଷ କଟକଣା ଭିତରେ ବାହାରେ ପରିବେଷଣ କରୁଛୁ। ଟିକେ ମନ ଦୁଃଖ ଲାଗୁଛି। ଠାକୁରଙ୍କ ପାଖରେ ଆମେ ନୃତ୍ୟ କରୁଥିଲୁ। ଏ କଣ କରୋନା ସକାଶୁ ଏବେ ଗୋଟେ ଡିଷ୍ଟାନ୍ସ ହେଇକି ଆମେ ବାହାରେ ଆସି ନୃତ୍ୟ ପରିବେଷଣ କରୁଛୁ। ଯାହା ବି ହଉ, ବହୁତ ନୃତ୍ୟଶିଳ୍ପୀ ଆସୁଛନ୍ତି।
ରହିଛି ଆପଣଙ୍କର?
ଶୁଣନ୍ତୁ, ଜଗନ୍ନାଥ ହେଉଛନ୍ତି ଗୋଟିଏ ପୁରୁଷ, ଆଉ ସମସ୍ତେ ହେଉଛନ୍ତି ସ୍ତ୍ରୀ। ତେଣୁ ଆମେ ସମସ୍ତେ ଯେତିକି ନୃତ୍ୟଶିଳ୍ପୀ ସଜି ହେଇକି, ବେଶ ହେଇକି, ତାଙ୍କ ପାଖରେ ନିଜକୁ ସମର୍ପଣ କରିକି ଏଠି ନାଚିବାକୁ ଆସୁଛୁ। ଆମର ଷ୍ଟେଜ ହେଉଛି ଛୋଟ ଷ୍ଟେଜ, କିନ୍ତୁ ଏଇଟା ହେଉଛି ଗୋଟେ ବଡ଼ ଦାଣ୍ଡ, ବଡ଼ ଷ୍ଟେଜ। ଏଠି ଆପଣ ଯୋଉଠି ନାଚନ୍ତୁ, ଆପଣଙ୍କୁ ଲାଗିବ ଷ୍ଟେଜ। ଷ୍ଟେଜ ଆମର କେତେ ଲିମିଟ ଥାଏ, କିନ୍ତୁ ଏଇଟା ହଉଛି ଯେହେତୁ ବଡ଼ ଦାଣ୍ଡ, ଏଇଟା ହଉଛି ବଡ଼ ମଞ୍ଚ, ଏଇଟା ହଉଛି ଇଣ୍ଟରନ୍ୟାସନାଲ ଫେଷ୍ଟିଭାଲ। ତେଣୁ ଏଇଟା ଇଣ୍ଟରନ୍ୟାସନାଲ ଷ୍ଟେଜ। ତେଣୁ ଏଠି ନାଚିବାର ସୌଭାଗ୍ୟ ସବୁଠୁ ବଡ଼ କଥା। ଯିଏ ଏଠି ନାଚିଛି, ସେ ଆଉ କୋଉଠି ହାର ମାନିବନି।
ଆଜି ନୀତି ସାମାନ୍ୟ ବିଳମ୍ବିତ ହୋଇଥିଲେ ବି ପହଣ୍ଡି ପରେ ଛେରା ପହଁରା କାର୍ଯ୍ୟ ସମ୍ପନ୍ନ ହୋଇସାରିଲାଣି। ଚାରମାଳ ଖୋଲା ହେଉଛି ତାଳଧ୍ୱଜ ରଥରୁ। ସାରଥୀମାନେ ମାତାଳି, ଦାରୁକା, ଅର୍ଜୁନ ଏମାନେ ଲାଗିଲେଣି ଏବଂ ଯେତେବେଳେ ଏମିତି ପାଗ ରୁହେ, ବର୍ଷା ହୁଏ, ତାକୁ କାଦୁଆ ଗୁଣ୍ଡିଚା କୁହାଯାଏ। ଯଦି ଖରା ପାଗରେ ଠାକୁରଙ୍କ ରଥଯାତ୍ରା ହୁଏ, ଗୁଣ୍ଡିଚା ରଥଯାତ୍ରା ହୁଏ, ତାକୁ ଧୂଳିଆ ଗୁଣ୍ଡିଚା କୁହାଯାଏ। ଆଜି ଏ କାଦୁଆ ଗୁଣ୍ଡିଚା। ଏବେ ନା ସେ ବାଲି ଅଛି, ନା ମଝିରେ ମାଳିନୀ ନଈ ଅଛି, ଏପଟେ ତିନି ରଥ, ସେପଟେ ତିନି ରଥ, ସଦା ବାଲି ପର୍ଯ୍ୟନ୍ତ ଯିବା ପାଇଁ। କିନ୍ତୁ ତଥାପି ଏ ଗୁଣ୍ଡିଚାକୁ କାଦୁଆ ଗୁଣ୍ଡିଚା କୁହାଯାଏ। ପ୍ରଭୁଙ୍କ ଦର୍ଶନ, ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭତେ। ଯେଉଁମାନେ ରଥରେ ପ୍ରଭୁଙ୍କୁ ଦେଖିବେ, ତାଙ୍କର ଆଉ ପୁନର୍ଜନ୍ମ ହୁଏ ନାହିଁ, ପରମ ଗତି ଲାଭ କରନ୍ତି ବୋଲି ଏ ବିଶ୍ୱାସ ଅଛି। ଆଜି ବିପୁଳ ଜନସମାଗମ ହୋଇଛି। ଆମେ ପ୍ରାର୍ଥନା କରୁଛୁ ବିଶ୍ୱବାସୀଙ୍କ କଲ୍ୟାଣ ପାଇଁ, ଓଡ଼ିଶାବାସୀଙ୍କର କଲ୍ୟାଣ ପାଇଁ, ସମସ୍ତଙ୍କର କଲ୍ୟାଣ ପାଇଁ ଆମେ ପ୍ରାର୍ଥନା କରୁଛୁ। ଆମ ଶୁଭକାମନା, ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଆମ ଆଗରେ ପ୍ରଭୁ ଉଭା ହୁଅନ୍ତୁ, ଆମ ନୟନ ପଥରେ ବିରାଜମାନ କରନ୍ତୁ। ଆମର ମାର୍ଗଦର୍ଶନ ହୋଇ ଜାତିର ସିଏ ଇଷ୍ଟ ଦେବତା, ଆରାଧ୍ୟ ଦେବତା, ରାଷ୍ଟ୍ର ଦେବତା, ଆମ ଅସ୍ମିତା।
ସଞ୍ଜୀବନୀ ସୁଧା ନାୟକ।
କୋଉଠୁ ଆସିଥିଲେ?
ମୁଁ ଭୁବନେଶ୍ୱରରୁ ଆସିଥିଲି।
କଣ କହିବେ, ଆଜି ଏତେ ବଡ ରଥଯାତ୍ରାରେ ଆପଣ ଆସିଥିଲେ?
ମୁଁ କାଲିର ଅନୁଭୂତି ଗୋଟେ କହୁଛି। ଆମେ କାଲି ଭୁବନେଶ୍ୱରରୁ ବାହାରିଲୁ, ବସରେ ଟିକେଟ କରିଥିଲୁ ଅନଲାଇନ। ଦେଖିଲା ବେଳକୁ ବସ୍ ଷ୍ଟାଣ୍ଡରେ ଆସିକି ପହଞ୍ଚିଲା ବେଳେ ବସ୍ କ୍ୟାନସେଲ। ତାପରେ ପୁଣି ଗୋଟେ ଅଟୋ ରିଜର୍ଭ କରିକି ଆସିଲୁ। 18 ନଳା ଛକ ପାଖେ ସେ ଓହ୍ଲେଇ ଦେଲେ। ସେ କହିଲେ, ଆମର ଟୋଟାଲ ପୁରୀକୁ ଆମର ଏଣ୍ଟ୍ରି ନାହିଁ, ଆମେ ତୁମକୁ ଛାଡ଼ି ପାରିବୁନି। ସେତେବେଳକୁ ପାଖାପାଖି ହେଲାଣି ରାତି 8ଟା। ଆମେ ଭାବିଲୁ କେମିତି ଯିବୁ। ମୋ ଭଉଣୀ ଘର ଏଇ ବାସେଳି ସାହିରେ ଅଛି। ମାନେ ଆମେ ଏମିତି ଚିନ୍ତାଗ୍ରସ୍ତ ଥିଲାବେଳେ ଠିକ ରାସ୍ତା କ୍ରସ୍ କରିକି ସେପଟେ ଯାଇଛୁ, ଗୋଟେ ଭାଇ ଆସିକି ପହଞ୍ଚି କହିଲେ, ଆପଣ ସେଇ ମଙ୍ଗଳାଘାଟ ଛକ ପାଖକୁ ଯିବେ, ମଙ୍ଗଳାଘାଟ ଛକ ପାଖରେ ହିଁ ବାସେଳି ସାହି। ଠିକ ମଙ୍ଗଳାଘାଟ ସେ ନିଜେ ଆପେ ତାଙ୍କ ଆଡୁ ପଚାରିଛନ୍ତି, ମଙ୍ଗଳାଘାଟ ଛକ ପାଖକୁ ଯିବେ କି? ମୁଁ କହିଲି ହଁ, ଆପଣ ବସନ୍ତୁ।
ସେ ଆମକୁ ପଇସା ପଚାରି ନାହାନ୍ତି, କିଛି ନାହିଁ। ଆମେ ବ୍ୟାଟେରୀ ଅଟୋ ଯୋଉ ଯାଉଛି, ସେ ଆମକୁ ନେଇକି ବସେଇ ଦେଇକି ସେ ମଙ୍ଗଳାଘାଟ ଛକ ପାଖରେ ପହଞ୍ଚିଲେ। ମୁଁ ତ ଆପଣଙ୍କୁ ପଚାରିନି କୋଉଠିକି ଯିବେ, ଆଉ ମୁଁ କହିଲି ଆମେ ସେ ଶ୍ରୀ ରେସିଡେନ୍ସକି ଯିବୁ। ଠିକ ଅଛି, ମୁଁ ଆପଣଙ୍କୁ ନେଇକି ପହଞ୍ଚେଇଦେବି। ମାନେ ଆମେ କିଛି ବି ଖୋଜିନୁ କରିନୁ, ସେ ଆମକୁ ନେଇକି ପହଞ୍ଚେଇ ଦେଲେ, ଠିକ ଘର ସାମ୍ନାରେ ଓହ୍ଲେଇ ଦେଲେ। ତାଙ୍କ ପ୍ରାପ୍ୟ ଆମେ ତାଙ୍କୁ ଦେଲୁ, ଆମେ ଘରେ ପହଞ୍ଚିଲୁ। ଆମେ କେବେ ବି ଭାବିନଥିଲୁ ଯେ ରାତିରେ କେମିତି ଆମେ ପହଞ୍ଚିବୁ ରାତି 8ଟା ବେଳେ।
ଭଗବାନ ବାଟ କଢେଇ
ଜଗନ୍ନାଥ ଆମକୁ ନେଇକି ପହଞ୍ଚେଇ ଦେଲେ, ଏତେ ଖୁସି ଲାଗିଲା। କିନ୍ତୁ ଆଜି ମଧ୍ୟ ଆସିଲୁ, ସବୁ ଦେଖିଲୁ, କିନ୍ତୁ ରଥଯାତ୍ରା ବି ଦେଖିପାରିଲୁନି। ରଥଯାତ୍ରାଟା ଆଜି ମାତ୍ର ଠାକୁରଙ୍କ ପାଖକୁ 3 ଥର ଗଲୁ, କିନ୍ତୁ ଜମା ବି ଜଗନ୍ନାଥଙ୍କ ଦର୍ଶନ ଏପର୍ଯ୍ୟନ୍ତ ହେଇପାରି ନାହିଁ।
ଆଗକୁ ଦେଖା
ଆଗକୁ ରାତି 10ଟା 11ଟା ବେଳେ ଦେଖୁଛୁ, ଭାବୁ ଚେଷ୍ଟା କରୁଛୁ, ଯଦି ଭଗବାନଙ୍କର ଥିବ କୃପା ଥିବ ତାହେଲେ ଯାଇ ଟିକେ ଦର୍ଶନ କରିକି ଆସିବୁ। ଆଉ